କ'ଣ କହିବେ, ଆଜି ଯେଉଁ ଆପଣଙ୍କ ସର୍ଗିଫୁଲ ଆପଣଙ୍କ ମାନଙ୍କ ପାଇଁ ପ୍ରଦର୍ଶନୀ ପଡ଼ିଛି, ଏଥିରେ କ'ଣ ସବୁ ଆପଣଙ୍କର ରହିଛି? ବିଜ୍ଞାନ ମେଳା ଯେଉଁ ଏଥିରେ ଦେଖେଇଛନ୍ତି।
ମାନେ ଆମର ଥିମ୍ ହେଉଛି "My vision to improve rural livelihood", ଯାହାର ଅର୍ଥ ହେଉଛି ଗ୍ରାମ୍ୟ ଜୀବନ ଜୀବିକାର ପ୍ରଗତି। ଅର୍ଥାତ୍ ଆମେ ଆମର ଗ୍ରାମ୍ୟ ଜୀବନ ଜୀବିକାକୁ କିପରି ଭାବରେ ପ୍ରଗତି କରିବା, ସେହି ଉପରେ ଏହି ଆମର ପ୍ରକଳ୍ପଟି ଆଧାରିତ ହୋଇଛି। ମାନେ ଏଠାରେ ଆମେ ନେଇଛୁ କୃଷି, ମାନେ କୃଷିକୁ ସ୍ମାର୍ଟ କରିବା ପାଇଁ ଏଠାରେ ଆମେ ପ୍ରକଳ୍ପ ଗୁଡ଼ାକ ନେଇଛୁ।
କହିଦିଅ ଭାରତ ଇଣ୍ଟ୍ରୋଡକ୍ସନ୍।
ସାର୍ ଦେଖନ୍ତୁ, ଭାରତବର୍ଷ ହେଉଛି ଗୋଟେ ଗ୍ରାମ ସମ୍ପନ୍ନ ଦେଶ। ଭାରତରେ ସର୍ବମୋଟ 6,64,369ଟି ଗ୍ରାମ ରହିଥିବା ବେଳେ ଆମ ଓଡ଼ିଶାରେ 53,845ଟି ଗ୍ରାମ ରହିଛି। ସାର୍, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗ୍ରାମାଞ୍ଚଳର ହାରାହାରି 50%ରୁ 58% ଲୋକମାନଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ଆମେମାନେ ମଧ୍ୟ କୃଷକ ପରିବାରର ପିଲା। ଏଣୁ ଆମର ମୁଖ୍ୟ ଜୀବିକା ହେଉଛି କୃଷି। ଏଣୁ ଆମେ ଏହି ପ୍ରକଳ୍ପଟି ନେଇ ଆସିଛୁ, ଯେଉଁଠି ଆଧୁନିକ ଜ୍ଞାନକୌଶଳ ଆମର ଶସ୍ୟ ଉତ୍ପାଦନ ବୃଦ୍ଧି କରିବାରେ ସହାୟକ ହେଉଛି। ଏହି ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରି ଆମେ ଆମ କୃଷି କ୍ଷେତ୍ରରେ କିପରି ଭାବରେ ମାନେ ଆମର ଉତ୍ପାଦନକୁ ବୃଦ୍ଧି କରି, ଆମର ଆର୍ଥିକ ଅବସ୍ଥାକୁ ଅଭିବୃଦ୍ଧି କରି ଆମର ଗ୍ରାମ୍ୟ ଜୀବନ ଜୀବିକାକୁ ପ୍ରଗତି କରିବା। ସାର୍, ଆପଣ ତ ନିଶ୍ଚିତ ଭାବରେ ଜାଣିଥିବେ, ଫସଲ ଗୁଡ଼ିକ ଠିକ୍ ଭାବରେ ବଢ଼ିବା ପାଇଁ ଏବଂ ଠିକ୍ ଭାବରେ ଉତ୍ପାଦନକ୍ଷମ ହେବା ପାଇଁ ସୂର୍ଯ୍ୟାଲୋକ, ଜଳ, ପୋଷକ ତତ୍ତ୍ୱ ବ୍ୟତୀତ ମାଟିର ସଠିକ୍ ତାପମାତ୍ରା ଏବଂ ଆର୍ଦ୍ରତା ଉପରେ ମଧ୍ୟ ନିର୍ଭର କରିଥାନ୍ତି। ତେଣୁ ମୁଁ ଏଠାରେ ସ୍ଥାପନ କରିଛି ସ୍ମାର୍ଟ କଣ୍ଟ୍ରୋଲର। ଏହି ସ୍ମାର୍ଟ କଣ୍ଟ୍ରୋଲର ସହିତ ଆମେ ସଂଯୋଗ କରିଛୁ ଏହି।